ପବିତ୍ର ପାର୍ବଣର ମା ଜଗତଜନନୀ ଦୁର୍ଗାଙ୍କ ଶୁଭ ଆଗମନ ସହ ସମସ୍ତଙ୍କୁ ସୁଖ ସମୃଦ୍ଧିର ଆଶୀର୍ବାଦ ପ୍ରାପ୍ତ ହେଉ, ଏହା ହିଁ କାମନା କରିବା ସହ ସପ୍ତମୀ ତିଥିର ପବିତ୍ର ଦିନ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରେ ଝିଅମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରାଯାଇଥିଲା। ନାରୀ ଶକ୍ତିର ପ୍ରତୀକ ନାରୀ ଶକ୍ତି ସ୍ୱରୂପିଣୀ, ତେଣୁ ସେମାନଙ୍କ ପାଇଁ କିପରି ସେମାନେ ସଶକ୍ତିକରଣ କରାଯିବ ତାଙ୍କୁ ଦୃଷ୍ଟିରେ ରଖି ଆଜି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ପାନିଛତିଆ, ହଡ଼ପଦା, ମଳିପଦା ଭଳି ତିନୋଟି ଜାଗାରେ ଝିଅମାନଙ୍କୁ ଖାତା, ପେନ୍, ପେନ୍ସିଲ୍, କଲର ଏବଂ କିଛି ଖାଦ୍ୟ ପ୍ରଦାନ କରାଯାଇଥିଲା। ୟର୍ସ ହୋପ୍ ପରିବାର ତରଫରୁ ଝିଅମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇ ଏହା ଛୋଟ ପ୍ରୟାସ। ଏଥିରେ ଗାଁର ମୁଖିଆ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତା ସହ ସୁନାମଧନ୍ୟ କଳାକାର ହରରଥ ରାକେଶ ବିଶ୍ୱାଳ ଉପସ୍ଥିତ ରହି ଝିଅମାନଙ୍କୁ ସମାଜର ଆଦର୍ଶ ହେବାକୁ ଉତ୍ସାହିତ କରିଥିଲେ ଏବଂ ଶିକ୍ଷା ଦ୍ୱାରା ସବୁ ସମ୍ଭବ ହୋଇପାରିବ ବୋଲି ମଧ୍ୟ କହିଥିଲେ। ଏଥିରେ ୟର୍ସ ହୋପ୍ ସଂଗଠନ ସଦସ୍ୟ ସଂଗ୍ରାମ ରଣା, ଚିର ଅନୁଭବ ନାୟକ, ପ୍ରଜ୍ଞା ପରମିତାଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଆହୁରି ଅନେକ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ଏଥିରେ ୟର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ
ଯାଇପାରିବେ, କିନ୍ତୁ ଆପଣମାନେ ତାହା ଜାଣିନାହାନ୍ତି, ଯାହାଫଳରେ ଆପଣମାନେ ଜାଣିନାହାନ୍ତି, ଯାହାଫଳରେ କି ଆପଣ ଯୋଉ ଯେମିତି ଅଛନ୍ତି ସେମିତି ଜଣକେ ଇଏ କରିଦେଉଛନ୍ତି। କିନ୍ତୁ ସେଇଭଳି ଏଇ ଯୋଉ ଛୋଟ ପିଲାମାନେ କେମିତି ଭଲ ପାଠ ପଢିବେ, ଭଲ ନାଗରିକତା ହେଇପାରିବେ, ଯାହାଫଳରେ ନାଗରିକତା ହେବା ଅପେକ୍ଷା ମାନଙ୍କର ଅସୁବିଧା ପାଇଁ ତାହା କିପରି ସମାଧାନ ହେଇପାରିବ, ଆମେ ସବୁବେଳେ କାର୍ଯ୍ୟରତ ଅଛୁ। ଆପଣମାନେ ଯେହେତୁ ଜାଣିପାରୁନାହାନ୍ତି, ଆପଣ ଯଦି ଆମମାନଙ୍କ ସହିତ ଯୋଗାଯୋଗ ରଖିବେ, ଯୋଉଠି ଅସୁବିଧା ହେଉଛି ତ ଆପଣମାନଙ୍କୁ ଆମେ ଯଥା ଜାଗାରେ ନେଇ ପହଞ୍ଚେଇ ପାରିବୁ, ଯାହାଫଳରେ ଆପଣମାନେ ତା ସୁବିଧା ପାଇପାରିବେ। ଆପଣମାନେ ଦେଖିଥିବେ ଆମର ଯୋଉ ଅର୍ଗାନାଇଜେସନ ଅଛି, ସିଏ ବର୍ତ୍ତମାନ ଆପଣଙ୍କର ବନ୍ୟା ସମୟରେ ଆପଣମାନେ ଦେଖିଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ତାଙ୍କୁ। ଆପଣମାନେ ଯୋଉ ଅସୁବିଧାରେ ଥିଲେ, ଆପଣମାନଙ୍କୁ କିଛି ଖାଦ୍ୟ ପଦାର୍ଥ ବି ଯୋଗାଉଥିଲା ଏଇ ଆମ ଅର୍ଗାନାଇଜେସନ। ଶିକ୍ଷା ମନେକର କିଛି ଅସୁବିଧା ହେଲା, ତାକୁ ବି ଆମେ ସହଯୋଗ କରୁଛୁ। ତ ଆପଣମାନଙ୍କ ପାଖରୁ ଆଶା ରଖିବୁ, ଆପଣମାନେ କେବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଜଣେଇବୁ। ଆଜ୍ଞା।
ବନ୍ୟା ହେଲା ବେଳେ ଆମେ କିଛି ବେଳେ ନେଇ।